ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍ଟି ମୁଁ ଏବେ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ, 12ଟା 7। ଆଣ୍ଡ ଆଜି ଆମେ ଯାଉଛେ, ଆପଣ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ଆଉ କହିବି କ'ଣ? ହଁ, ଆଜି ଆମେ ଯାଉଛେ ବାଗଦା। ବାଲେଶ୍ୱର ବାଗଦା ତ ବହୁତ ଫେମସ୍ ଅଛି, ଏଟା ଆପଣମାନେ ବି ଜାଣିଛନ୍ତି। ଆଉ ଆଜି ଆମ ସହିତ ଯାଉଛନ୍ତି ଗୋଟେ ବହୁତ ସ୍ପେଶାଲ ମେମ୍ବର, ବହୁତ ସ୍ପେଶାଲ ଗେଷ୍ଟ। ମୁଁ ଦେଖେଇ ଦଉଛି ଆସିଲା ବେଳଠୁ। କ'ଣ କିରେ, ସେ ଶୋଇଛି। ଆଉ ଆ ନାଁ କ'ଣ? ଆଉ ଇଏ ହଉଛନ୍ତି ମୋ ମାମା, ମୋ ବାପା। ପ୍ରଥମ ଥର ସେ ଯାଉଛନ୍ତି ବାଗଦା। ମୁଁ ତ ବହୁତ ଥର ଯାଇକି ଆସିଛି, ଆଉ ଆଜି ପ୍ରଥମ ଥର ମୋ ମାମା ବାପାଙ୍କୁ ନେଇକି ଯାଉଛି। ତ ଆମେ ଆଜି କୁଆଡ଼େ ଯିବା, କ'ଣ କରିବା, କେମିତି କ'ଣ ରହିବ, ସବୁ କିଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଚାଲନ୍ତୁ, ଘରୁ ତ ଆମେ ବହୁତ ଆଗରୁ ବାହାରି ସାରିଥିଲୁ, ତ ବ୍ଲଗ୍ଟା ମୁଁ ଅଧାରୁ ଏବେ ଷ୍ଟାର୍ଟ କରୁଛି। ଏବେ ଆମେ ବହୁତ ଆଗକୁ ପଳେଇ ଆସିସାରିଲୁଣି। ଏବେ ଆମେ ପହଞ୍ଚି ଯିବା କଥା, କିନ୍ତୁ ଭଦ୍ରକ ପାଖରେ ଏତେ ଭିଡ଼ ଥିଲା ଯେ ସେଇଠି ଆମର ବହୁତ ଟାଇମ୍ ପଳେଇଲା। ତ ଏବେ 1:30 ହେଇଯାଇଛି, 1:40 ହବାକୁ ବସିଲାଣି। ଆଉ ଆମର ଯୋଉ ବିୟରଟା ଆସିଥିଲା, ତାକୁ ବହୁତ ଜୋରସେ ଭୋକ ଲାଗିଥିଲା, ତ ସେଥିପାଇଁ ସେ ଗାଡ଼ିରେ ହିଁ ଆମେ ତାକୁ ଖାଇବାଟା ବନେଇକି ଦେଲୁ। ଆଉ ସେ ବହୁତ ଛୋଟ ଅଛି ନା, ତ ସେଥିପାଇଁ ସେ ସେରେଲାକ୍ ହିଁ ଖାଉଛି। ଆଗରେ ଅଛୁ, ସେଇଠୁ ବାଗଦା ହେଉଛି 60 କିଲୋମିଟର। ତ ଚାଲନ୍ତୁ ଯିବା। ବହୁତ ସଂଘର୍ଷ ପରେ ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ସି ସଫାରି ବିଚ୍ କ୍ୟାମ୍ପରେ। ବହୁତ ଲେଟ୍ ହେଇଗଲା ମୋତେ, 1ରେ ଆସିକି ପହଞ୍ଚିବାର ଥିଲା। ଏତେ ଭିଡ଼ ଥିଲା ଯେ ମୁଁ ଆସିକି ପହଞ୍ଚିଲି 4ଟା 2ରେ।
ଗାଧୋଉଛି
ଏଇ ସୁଇମିଂ ପୁଲଟା ବି ଦେଖନ୍ତୁ କେତେ ବଢିଆ ହେଇଛି। ବର୍ତ୍ତମାନ ମୁଁ ତ ଆସି ପହଞ୍ଚିଗଲି ଆଣ୍ଡ ମୁଁ ରୁମଟା ବି ଦେଖଉଛି ଆପଣଙ୍କୁ। କେମିତି ଲାଗିଲା?
ବହୁତ ଭଲ।
ବହୁତ ଭଲ ନା? ବାପା, କେମିତି ଲାଗିଲା? ତାପରେ ଦେଖନ୍ତୁ, ଏଠି ଆପଣ ସ୍ପେସିୟସ୍ ବେଡ୍ ପାଇଯିବେ, ୱାସରୁମ୍ ପାଇଯିବେ। ଆଣ୍ଡ ଭୋକ ବହୁତ ଜୋରସେ ହେଲାଣି, ଆଗ ଚାଲନ୍ତୁ ଖାଇଦେବ, ତାପରେ ପରେ ଭିଡ଼ିଓ ବନେଇବା। ତ ଏତେ ଭୋକ ଯେ ଆମକୁ। ଏବେ ବର୍ତ୍ତମାନ ମୁଁ ଅଛି ସି ସଫାରିର ଡାଇନିଂ ଏରିଆରେ। ଲେଟ୍ ହେଇଗଲା ନା ଆମର ଆସିବାର, ତ ସେଥିପାଇଁ ସମସ୍ତେ ଏନ୍ଜୟ କରୁଛନ୍ତି, ବଟ୍ ଆମେ ଏବେ ଖାଇବୁ। ଆଉ ଗୋଟେ ବଢ଼ିଆ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖ, ଗୋଟେ ସାଇଡ଼୍ରେ ଅଛି କାଜୁ ବଣ, ଯେଉଁଟାକି ଆମେ ଦେଖିବା। ହେଇ ମିଠୁ। ଦେନ୍ ତାପରେ ଇଏ ଅଛି ଗୋଟେ ଚଢ଼େଇ ବାରମାସୀ। ବଢ଼ିଆ। ଏବେ ଆମେ ଖାଇଦେବା। ତ ଆମକୁ ଏତେ ଭୋକ ଯେ ଆମ ଖାଇବା ଆସିସାରିଲାଣି। ମାନେ ଖାଇବାରେ ଦେଖନ୍ତୁ କ'ଣ ଅଛି। ଆମକୁ ମିଳିଯାଇଛି ରାଇସ୍, ମାଛ ଭଜା, କୋବି, ଆଉ କ'ଣ ଏଇଟା ଭଜା, ପାମ୍ପଲେଟ୍, ତାପରେ ଚିଙ୍ଗୁଡ଼ି ଆଉ କଙ୍କଡ଼ା। ଆଉ ଗୋଟେ କଥା ଶୁଣନ୍ତୁ, ପାମ୍ପଲେଟ୍ଟା ଆପଣଙ୍କର ରହିବ କମ୍ପ୍ଲିମେଣ୍ଟାରୀ। ଆଉ ଯଦି ଆପଣ କଙ୍କଡ଼ା ଆଉ ଯଦି ଚିଙ୍ଗୁଡ଼ି ନେବାକୁ ଚାହୁଁଛନ୍ତି, ତ ସେଇଟା ଆପଣ ଏକ୍ସଟ୍ରା ପେ କରିକି ନେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଖାଇବାଟା ତ ଅଲରେଡ଼ି ସେ ଷ୍ଟାର୍ଟ କରିସାରିଲେଣି। ଖାଇବା କେମିତି ହେଇଛି?
ବହୁତ ଟେଷ୍ଟି।
ବାପା, ତମର ବଢ଼ିଆ ହେଇଛି ଖାଇବା। ସେଟା ଫୋନ୍ରେ ବିଜି ଅଛନ୍ତି। ଏବେ ମୁଁ ଆପଣଙ୍କୁ ଟେଷ୍ଟ କରି କହିବି କି ଖାଇବାଟା କେମିତି ହେଇଛି।
ଚିଙ୍ଗୁଡ଼ି ଖାଉନୁ?
ଭଲ ଅଛି।
ଖା, ବହୁତ ଦିନ ତତେ ଖାଉଛୁ, ଖା। ପବନ।
ଆମକୁ ଏତେ ଭୋକ ଲାଗୁଥିଲା ଯେ ଖାଇବା ଟେଷ୍ଟ ବହୁତ ବଢ଼ିଆ। ବାଗଦା ଖାଇବା ତ ଆପଣ ଅଲରେଡ଼ି ଜାଣିଛନ୍ତି, ଖାଇବା ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ ମାମା ବାପା ପାଗଳା ଭଳିଆ ଖାଉଛନ୍ତି, ଜାଣି ପାରୁନାହାନ୍ତି ଏତେ ଭୋକ। କାରଣ ଆମକୁ ଗୋଟେ ଭିତରେ ଆସି ପହଞ୍ଚିବାର ଥିଲା, ଆମେ 5ଟା କରିଦେଇଛୁ ଆସି ପହଞ୍ଚୁ ପହଞ୍ଚୁ। ମୋ ମାମା ବର୍ଷେ ହେଲାଣି ଆଇଁଷ ଛାଡ଼ି ଦେଇଥିଲେ, ବାଗଦା ଆସିକି ସେ କଙ୍କଡ଼ା ଖାଇଲେଣି। ମାନେ ଆଇଁଷ ଛାଡ଼ି ଦେଇଥିଲେ, ସେ ବାଗଦା ଆସି ଫାର୍ଷ୍ଟ ଟାଇମ୍ କଙ୍କଡ଼ା ଖାଉଛନ୍ତି। ଆଉ ତାଙ୍କ ପ୍ଲେଟ୍ ଦେଖ, ମାଛ, ପମ୍ପଲେଟ୍।
ମୁଁ ଖାଇପାରୁନି, ତମେ ଖାଇଯାଅ।
ଚୋବେଇ ଦିଅ, ଚୋବେଇ ଦିଅ।
হ্যাঁ? না, বাহার নাই কিছু ତା ଦେହରେ।
ଏଇ ଗୋଡ଼ ଗୁଡ଼ା, ଛୋଟ ଗୋଡ଼ ଗୁଡ଼ା ଚୋବେଇ ଦଉନା।
ମଣିଷ ନା ଭୂତ?
হ্যাঁ, খাওয়াটা খুব ভালো ছিল, একদম দারুণ। আমি খেতে পাচ্ছি না, খুব ভালো।
ବାପା, ତମକୁ କ'ଣ ହେଲା? ଦହି କ'ଣ ହେଲା?
ଦହି 4ଟା।
ତମେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବନି?
আমি তো
ଆଣ୍ଡ ଲାଷ୍ଟ ଖାଇସାରିଲା ପରେ ଯଦି ମସଲା କୋଲ୍ଡ ଡ୍ରିଙ୍କସ୍ ନ ହବ ତ କେମିତି ହବ? আমাকে ଦାও।
হ্যাঁ, তাই তো।
ତ ଏବେ ଆମେ ଖାଇବି ସାରିଲେ ଏବେ ଟିକେ ରିସୋର୍ଟ ଟିକେ ବୁଲାବୁଲି କରିବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ବିୟର କ'ଣ କରୁଛି।
আমার পেটটা তো ভরে গেছে, মনটা ভরছে না, এত টেস্টি খাওয়াটা।
ତ ଆପଣ ଦେଖିପାରୁଥିବେ, ରିସୋର୍ଟଟା ହେଉଛି ପେଟ୍ ଫ୍ରେଣ୍ଡଲି। କ୍ୟାମେରା କଣ ନିରୀକ୍ଷଣ, ହ୍ୟାଲୋ ହ୍ୟାଲୋ କହିଦେଲୁ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଏଇଟା ତାର ଫାର୍ଷ୍ଟ ଟାଇମ୍ ଆସିଛି ସେ ବୁଲିବା ପାଇଁ ଆମ ସହିତ ଆମ ଘରକୁ ଆସିଲା ପରେ। ତ ଏବେ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ସମସ୍ତେ ଯାଉଛୁ ସମୁଦ୍ର କୂଳକୁ ଟିକେ ବୁଲିବା ପାଇଁ। ଏଠି ଚାରିକର ଆପଣ ପାଇଯିବେ ଝାଉଁବଣ। ଆଉ ଆମ ସହିତ ଆମର ସବୁଠୁ ସ୍ପେଶାଲ ଗେଷ୍ଟ ଯାଉଛନ୍ତି, ଟିକେ ଆଗକୁ କଣ ଦେଖେଇ ଦିଅ। ବିୟର ବି ଯାଉଛନ୍ତି, ସିଏ ବି ସମୁଦ୍ର କୂଳକୁ ଯାଉଛନ୍ତି। ମାନେ ଆମ କୁନି ବିୟର ବୁଲିବାକୁ ପଳେଇ ଆସିଲା, କିନ୍ତୁ ଆପଣମାନେ ଆସୁନାହାନ୍ତି ବୁଲିବାକୁ।
ଆଣ୍ଡ ବିଚ୍ ପାଖରେ ଦେଖନ୍ତୁ, ମୋ ବିୟରକୁ ଦେଖନ୍ତୁ, ସେ ତାର ମାନେ ପୁରା ଖୁସିରେ ତାର ବୁଲୁଛି ସେ। ମାନେ ବହୁତ ଟାଇମ୍ ହେଲାଣି, ଛୋଟ ଛୁଆଟା ନା, 1 ମନ୍ଥର, ତ ବହୁତ ଟାଇମ୍ ହେଲାଣି ସେ ଗାଡ଼ିରେ ରହିଯାଇଥିଲା, ତାକୁ ଭାରି ବ୍ୟସ୍ତ ଲାଗୁଥିଲା। ତ ଆମେ ଖାଇସାରିକି ବିଚ୍ ପାଖକୁ ଆସିଲା, ଏତେ ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା ପବନ ଲାଗୁଛି, ପୁରା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି। ଏଇଠି ବୋଟିଂ, ଏଟିଭି ରାଇଡ୍ ସବୁ କିଛି ଅଛି, ଆପଣ ଚାହିଁଲେ ଏଠି ସେଇଟା ବି ମଧ୍ୟ କରିପାରିବେ। କିନ୍ତୁ ଆମର ଏଇଠି କିଛି ପ୍ଲାନ୍ ନାହିଁ, ତ ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ରୁମ୍କୁ ଯିବା। କୁଆଡ଼େ ଆଇଛ? କୁଆଡ଼େ ଆଇଛୁ ବିୟର? ତୁ କୁଆଡ଼େ ଆଇଛୁ?
ବୁଲି, ବାଗଦା ବୁଲି ଆଇଛି।
କେମିତି ଲାଗୁଛି ଏଠି?
ଦୁନିଆ ପାଇଁ କୁନ୍ଥେଇ ହଉଛି ଆଉ ଦୁନିଆ ପାଇଁ।
ବିଚ୍ ପାଖରେ ତ ବୁଲାବୁଲି କରିସାରିଲା ପରେ ମୁଁ ରିସୋର୍ଟକୁ ପଳେଇ ଆସିଥିଲି। ଆଣ୍ଡ ସନ୍ଧ୍ୟା ବେଳେ ରିସୋର୍ଟର lighting just like a wow. ତ ମୁଁ ଆପଣମାନଙ୍କୁ ବି ଦେଖାଉଛି।
କୁନୁ, କୁନୁ ଏଇଠି ଅଛି।
ଆଣ୍ଡ ଇଭିନିଂରେ ଏଇଠି ଆପଣ ଯୋଉ ଟିଟା ପାଇବେ, ସେଟା ଆପଣଙ୍କର କମ୍ପ୍ଲିମେଣ୍ଟାରୀ ରହିବ। ହଁ, ଏଇଟା ଠିକ୍ କି ଏଠି ଆପଣଙ୍କ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 1300। 1300 ଟଙ୍କାରେ ଆପଣ ଏଠି ଚାରି ଟାଇମ୍ର ଖାଇବା ପାଇଯିବେ।
ପଡିଯିବ କୁନି, ପଡି। ଅଛି, କୁନି।
ଯେମିତି ମୁଁ ଆପଣଙ୍କୁ କହିଥିଲି, ନନଭେଜ ଭିତରୁ ଆପଣ କିଛି ଗୋଟେ ସିଲେକ୍ଟ କରିପାରିବେ। ତା ସହିତ ଇଭିନିଂରେ ତ ଟି ମିଳିଯାଇଛି। ଦେଖାଯାଉ ଆଗକୁ କ'ଣ। ତୁ ଯାହା ପିଇବୁ, ସିଏ ବି ନେଇ ପିଇବ।
କୁନି ଆସ, କୁନି ଆସ, ଏଇଠି, ଏଇଠି, ଏଇଠି କିଏ ଛଇ ଛଇ କରିବ? ଏଇଠି କିଏ ଛଇ ଛଇ କରିବ? ଏଇଠି କିଏ ଛଇ ଛଇ? ଆସ।
ବାପା ଗୋଟେ ଚ୍ୟାଲେଞ୍ଜ କରିଥିଲେ ମୋଠୁ, ସେ ଏଉଠୁ ମାନେ ଷ୍ଟାର୍ଟିଂରୁ ଯିବେ ସେତିକି ବାଟ ବୁଡ଼ିକି, ତ ଯଦି ସେଇଟା ଜିତିଯିବେ ମୁଁ ବାପାଙ୍କୁ ଦେବି 500। ତ ଦେଖିବା, ଏବେ ସେ ଚ୍ୟାଲେଞ୍ଜଟା ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ। ନାଇଁ ନାଇଁ, ପଛକୁ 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 ପଛକୁ। ଦେଖି ଦେଖି। ହେଲାନି, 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 ହେଲାନି। ତ ଆପଣମାନେ ତ ଦେଖିଲେ କି ସୁଇମିଂ ପୁଲରେ ମସ୍ତି କରିସାରିଲା ପରେ ଆମେ ରୁମ୍କୁ ଯାଇଥିଲୁ, ଫ୍ରେଶ୍ ହେଇଥିଲୁ। ମୁଁ କଣ ପାଇଁ ଏଥର ସୁଇମିଂ ପୁଲକୁ ପଶିନଥିଲି, କାରଣ ମୁଁ ହାତରେ ଗୋଟେ ଟାଟୁଟେ କରିଦେଲି। ତ ଏଇଟା 20 ଦିନ ପର୍ଯ୍ୟନ୍ତ ମୁଁ ମାନେ ସୁଇମିଂ ପୁଲ ଆଉ ସମୁଦ୍ର ପାଣି ଏସବୁ ଆଭଏଡ଼ କରିବି। ସେଥିପାଇଁ ମୁଁ ପଶିନଥିଲି, ବାପା ପଶିଲେ। ବାପାଙ୍କ ଡ୍ୟାନ୍ସ ଆପଣମାନେ ଦେଖିଲେ। ତାପରେ ଫ୍ରେଶ୍ ହେଇକି ଆମେ ଏଇଠି ଆସିକି ଯୋଉ ନିଆଁ ପାଖରେ ଟିକେ ବସିଲୁ।
କହୁଥିଲା କଣ ପାଇଁ?
ଆଉ ଏବେ ଆସିଯାଇଛି ଆମର ଚିକେନ ବାର୍ବିକ୍ୟୁ, ଆଉ ତା ଟେଷ୍ଟଟା ବି ବହୁତ ବଢ଼ିଆ ହେଇଛି। ତ ମୁଁ ଏବେ ମୋ ବାର୍ବିକ୍ୟୁ ଏନ୍ଜୟ କରୁଛି। ଦେନ୍ ଦେଖିବା ଆଜି ଆମର ଡିନରରେ କ'ଣ ଅଛି। ସେତିକି ପର୍ଯ୍ୟନ୍ତ ମୁଁ ଖାଇସାରିଲେ ପରେ କଥା ହେବି।
ନା ଏଇ ମଦ ଫଦ ଦଉଛନ୍ତି।
ତ ଆପଣ ତ ଦେଖିଲେ କି ଆମେ କେତେ କ'ଣ ମଜାମସ୍ତି ସବୁ କରୁଛୁ। ଆଣ୍ଡ ଏବେ ଆମର ଡିନର ଟାଇମ୍ ବି ହେଇଗଲାଣି। ଆଣ୍ଡ ମୁଁ ଆପଣମାନଙ୍କୁ ଟାଇମ୍ ବି ଦେଖେଇ ଦେଉଛି, 10ଟା ହେଲାଣି, 10ଟା 16। ଆଣ୍ଡ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଯେଉଁ କାଜୁ ବଣଟା ମୁଁ ଦେଖେଇଥିଲି କି ଆମେ ଏଇଠି ବସି ଖାଇଥିଲୁ, କେତେ ଚାରିଟା ଅନ୍ଧାର, ଥଣ୍ଡା ବି ବହୁତ ଲାଗୁଛି। ଆଣ୍ଡ ମୋ ଡିନରରେ ମୋତେ ମିଳିଛି ରୁଟିକି ଆଳୁ ଭଜା, ଚିକେନ୍, ମିଠା, ଏଇଟା ଗୋଟେ ଆଳୁ କଷା। ଆପଣ ଯଦି ଚାହିଁବେ ଭାତ ବି ନେଇପାରିବେ। ତ ମୁଁ ମୋ ଡିନର ଏବେ, ସରି, ମୁଁ ମୋ ଡିନର ଏବେ ଏନ୍ଜୟ କରୁଛି। ଆଣ୍ଡ ଦେଖା ହବ କାଲି ମର୍ଣ୍ଣିଂରେ। ଟାଟା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମର୍ଣ୍ଣିଂ ତ ହେଇସାରିଥିଲା। ଆମେ ମର୍ଣ୍ଣିଂରେ ଏଠି ସେତେ ଥଣ୍ଡା ପଡ଼ିଥିଲା, ଆମ ଗାଧୋଇବାକୁ ବହୁତ ପ୍ରୋବ୍ଲେମ୍ ହେଲା। ମାନେ ସକାଳୁ କହିବାକୁ ଗଲେ ଶୀତରେ ଉଠିବାକୁ ଇଚ୍ଛା ହେଉନଥିଲା। ତ ଏବେ ଆମେ ଗାଧୋଇ ପାଧୋଇ ସମସ୍ତେ ଯାଉଛୁ ବିଚ୍ ପାଖକୁ। ବିଚ୍ ପାଖକୁ କାହିଁକି ଯାଉଛୁ, ସେଟା ବିଚ୍ ପାଖକୁ ଗଲା ପରେ ଆପଣମାନେ ଜାଣିବେ। ଆଉ ସକାଳେ ଆମ ରୁମ୍କୁ ଆସିଯାଇଥିଲା ଟି ଆଉ ବିସ୍କିଟ୍, ତାକୁ ବି ଖାଇ ଦେଇଛି, ଭିଡ଼ିଓ ବନେଇନି। ଠିକ୍ ଅଛି, ଏବେ ଆମେ ଯିବା ବିଚ୍ ପାଖକୁ, ଚାଲନ୍ତୁ।
ମୁଁ ଆପଣଙ୍କୁ ବିଚ୍ ନେଇକି ଯାଇଥିଲି। ପ୍ରୋବ୍ଲେମ୍ ଏଇଟା ହେଲା କି ଆମେ ଯାଇଥିଲୁ ଏଠି ବାଇକ୍ ରାଇଡ୍ କରିବା ପାଇଁ, ବଟ୍ ସେମାନେ ଆମକୁ କହିଲେ କି ଆହୁରି ଅଧଘଣ୍ଟା ୱେଟ୍ କରିବାର ଅଛି। କିନ୍ତୁ ଆମେ ଏଇଠି ଚେକ୍ ଆଉଟ୍ କରିକି ଆମକୁ ବାହାରିବାର ଅଛି ବାବାଙ୍କୁ ଦର୍ଶନ କରିବା ପାଇଁ। ଆମେ ପଞ୍ଚଲିଙ୍ଗେଶ୍ୱର ଯିବା, ତ ଲେଟ୍ ହେବ, ତ ସେଥିପାଇଁ ମୁଁ ଏବେ ପଳେଇ ଆସିଲି ଏଇଠି ବ୍ରେକଫାଷ୍ଟ କରିବା ପାଇଁ। ଏଇଠି ବ୍ରେକଫାଷ୍ଟ କରିବା, ଦେନ୍ ତାପରେ ଯିବା। ରାତିରେ ଅନ୍ଧାର ଥିଲା, ଆଜି ଏଇଠି କାଜୁ ବଣ ପୁରା କ୍ଲିୟର ଦେଖାଯାଉଛି।
ଆଉ କାହା ଖବର ଅଛି ଭାଇ?
ଆଣ୍ଡ ବ୍ରେକଫାଷ୍ଟରେ ଆମର ଆସିଯାଇଛି ପୁରୀ ଆଉ ତରକାରୀକୁ ବଏଲ୍ ଏଗ୍। ତ ଯେହେତୁ ସରି ମିଠାଟା ଆଣ୍ଡ ବଏଲ୍ ଏଗ୍ ଆମେ ଖାଇବିନି ବୋଲି ସେଟା ଅଲଗା ମଗେଇ ଦେଉଛୁ, କାରଣ ଆଜି ହେଉଛି ମଣ୍ଡେ, ଆମେ ମଣ୍ଡେରେ କି ନନଭେଜ୍ ଖାଉନା। ତ ସେଥିପାଇଁ ଏଇଟା ଯେହେତୁ ଏଠି ମିଳେ, ତ ମୁଁ ଏଠି ଭିଡ଼ିଓରେ ଆଣିବା ପାଇଁ ଏଠି ଦେଖେଇ ଦେଇଛି। ତ ମୁଁ ଯାଉଛି ବ୍ରେକଫାଷ୍ଟ କି ବାହାରିବି, ବହୁତ ଲେଟ୍ ହେଲାଣି। ତ ଏବେ ଆପଣମାନେ ଦେଖିପାରୁଥିବେ ଆମ ହାତରେ ଅଛି ବ୍ରେକଫାଷ୍ଟ ପରେ, ସରି, ବ୍ରେକଫାଷ୍ଟ ପରେ ପଇଡ଼ ପାଣି। ତ ଏଇଟା ଆପଣଙ୍କୁ ଯେତେବେଳେ ଏଣ୍ଟ୍ରି କରିବେ ରିସୋର୍ଟ ଭିତରେ, ଏଇଟା ଆପଣଙ୍କୁ welcome ଡ୍ରିଙ୍କରେ ମିଳିବ। ତ କାଲି ଆମେ ବହୁତ ଲେଟ୍ରେ ଆସିଥିଲୁ, ଲଞ୍ଚ ଟାଇମ୍ ବି ଗଡ଼େଇକି ଆସିଥିଲୁ, ତ ସେଇଥିପାଇଁ ଆମେ ଆମ welcome ଡ୍ରିଙ୍କଟା ଏବେ ପାଉଛୁ, ମାନେ ଏକ୍ଜିଟ୍ କଲାବେଳେ ଆମେ ନେଲୁ। ତ ଆପଣମାନେ ଯେତେବେଳେ ରିସୋର୍ଟକୁ ଏଣ୍ଟ୍ରି କରିବେ, welcome ଡ୍ରିଙ୍କଟା ଆପଣ ସେତେବେଳେ ପିଇଦେବେ। ବ୍ରେକଫାଷ୍ଟ କରି ପଇଡ଼ ପିଇ ସାରିଲା ପରେ ଆମର ବୋଟିଂର ପ୍ଲାନ୍ ଥିଲା। ତ ଯେହେତୁ ଆମର ପଞ୍ଚଲିଙ୍ଗେଶ୍ୱର ଯିବାର ଅଛି ଆଣ୍ଡ ତାପରେ ଆମେ ଆଜି ଆଉ ଗୋଟେ ଜାଗାକୁ ବି ଯିବା, ତ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏବେ ସେଥିପାଇଁ ଆମେ ବୋଟିଂକୁ ଆଉ ଯିବାନି, ଏବେ ଆମେ ଏଠୁ ଏକ୍ଜିଟ୍ ନେବା। ଆଉ ରିସୋର୍ଟଟା ବହୁତ ବଢ଼ିଆ ଥିଲା। ଆର ଡିଟେଲ୍ସ ଅଲରେଡ଼ି ମୋର ଇନଷ୍ଟାଗ୍ରାମରେ ପୋଷ୍ଟ ହେଇସାରିଲାନି ଆଣ୍ଡ ଫିର୍ ବି ଭିଡ଼ିଓ ଉପରେ ବି ମୁଁ ଆର ସ୍କ୍ରିନ୍ ଉପରେ ନମ୍ବର ଦେଇଦେଉଛି। ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଏବେଠୁ ବୁକିଂ କରିକି ଆସନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଣ୍ଡ ଏବେ ଆପଣ ଦେଖୁଥିବେ କି ଆମେ ରିସୋର୍ଟରୁ ବାହାରି ସାରିଲୁଣି। ଆଉ ଏବେ ବର୍ତ୍ତମାନ ମୁଁ ଯେମିତି କହିଥିଲି, ଆମେ ଏବେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର। ତ ପଞ୍ଚଲିଙ୍ଗେଶ୍ୱର ଟିକେ ଦର୍ଶନ କରିବା, ଦେନ୍ ତାପରେ ଦେଖିବା କୁଆଡ଼େ କ'ଣ ପ୍ଲାନ୍ ହେଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖାଉଛି, ପିଲାଟା ଗୋଟେ ଦେଖନ୍ତୁ, ମାନେ କ'ଣ କହିଲ, ତା ଢଳଉଛ?
ମୁଁ ନାଇଁ।
ବାପା ଭାଇ ଢଳଉଛନ୍ତି।
ବାପା ଢଳଉଛନ୍ତି।
ତ ପିଲାଟାକୁ ଟିକେ ଦେଖନ୍ତୁ, ମାନେ କି ରାତିରେ ସେଠି ନିଆଁ ଲାଗିଥିଲା ନା ସମୁଦ୍ରରେ, ଲିଭିବାକୁ ଯାଇଥିଲା। କି ଶୁଆ ତାର ବହୁତ କାମ, ପରିଶ୍ରମୀ ପିଲାଟା ସେ। ନାଇଁ, ମୁଁ ପରିଶ୍ରମ କରୁନି? ହଁ, ତ ସେଇ ପରିଶ୍ରମକୁ ଆମେ ଆଖି ଆଗରେ ରଖିକି କ'ଣ କରିବା, ଆମେ ମନ୍ଦିର ଯିବା। ଚାଲନ୍ତୁ।
ବାବାରେ ଖାଇକିରି ଅଣ୍ଡା ଖାଇକି ଶୋଇଛି ଆଉ।
ହଁ, ଅଣ୍ଡା ଖାଇକି ସେ ଶୋଇଛି। ଭାଇ, ସୋମବାର ଆମେ ନନଭେଜ ଖାଉନୁ, ସିଏ ଅଣ୍ଡା ଖାଇ ଦେଇଛି। ମାନେ ବହୁତ ସମୟ ପରେ, ମାନେ ସେଠି ଆଜି ବି ସେଇଭଳିଆ ଭିଡ଼ ଥିଲା। ଏବେ ଆସିକି ମୁଁ ପହଞ୍ଚିଗଲି। Welcome to Panchalingeswar. ତ ଯେମିତି ଆପଣ ତ ଜାଣିଥିବେ କି ପଞ୍ଚଲିଙ୍ଗେଶ୍ୱର ଆସିବେ, ଆପଣଙ୍କୁ ପାର୍କିଂରେ ଗାଡ଼ି ରଖିକି ଏଇଠୁ ଚାଲିକି ଯିବା ପାଇଁ ପଡ଼ିବ। ତ ଏଇଠି ଗୋଟେ ବ୍ୟାଟେରୀ ଗାଡ଼ି ଥିଲା, ଏଇଟା କେତେବେଳେ ବି ଆଭେଲେବଲ୍ ରୁହେନି। ତ ଆମେ ଯେତେବେଳେ ବି ଯାଇଛୁ, ଆମେ ଚାଲିକି ଯାଇଛୁ। ତ ଆଜି ବ୍ୟାଟେରୀ ଗାଡ଼ିଟା ମିଳିଗଲା।
ଆଜି ଆମର ବିୟର ଥିଲା।
ଆଉ ବିୟର ଥିଲା ବୋଲି ଇଏ ଗୋଟେ ଲକି ଆମ ପାଇଁ, ବହୁତ ଲକି ଇଏ। ତ ସେଇଥିପାଇଁ ଆମକୁ ଗାଡ଼ିଟା ମିଳିଗଲା। ତ ଇଏ ଆମକୁ ନେଉଛନ୍ତି 100 ଟଙ୍କା ନେଉଛନ୍ତି। ତ ଆମେ ଏବେ ଯିବା ସେଇଠି, ସେ ଆମ ଗାଡ଼ି ପାଖରେ ଛାଡ଼ିଦେବେ, ସରି, ପାହାଚ ପାଖରେ ଛାଡ଼ିଦେବେ, ସେଇଠୁ ଆମେ ଚାଲିକି ଯିବା। ହର ହର ମହାଦେବ।
ଭାଇ, ଆସିଲା ବେଳକୁ ନେଇକି ଆସିବ ତ? ହଁ, କହିବେ ଯଦି ମୁଁ ମୋ ନମ୍ବରଟା ନେଇଯିବି, ଆପଣ ଫୋନ୍ କରିବେ, ଯାଇକି ଦେବେ।
ହଁ, ଠିକ୍ ଅଛି।
ହେଲା ଟେଙ୍କା ନେବ।
ତ ଏବେ ଆମେ ଉପରକୁ ଚଢ଼ିକି ପଳେଇ ଆସିଲୁଣି। ଖରା ବହୁତ ହେଉଛି। ଆମେ ଯେବେ ବି ଦର୍ଶନ କରୁଛୁ, ପୁରା ଏର୍ଲି ମର୍ଣ୍ଣିଂ ଆସି ଦର୍ଶନ କରିକି ଯାଇଛୁ। ତ ଧଇଁ ସଇଁ ପୁରା ଲାଗିଲାନି, ମାମା ପୁରା ହାଲିଆ ହେଇଗଲାଣି। ମାମା ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ପଞ୍ଚଲିଙ୍ଗେଶ୍ୱର। ମାମାଙ୍କର ଏବେ ଅଛି ବିୟର, ଆଉ ବିୟରକୁ କାଖେଇକି ଆଣିଛନ୍ତି ତଳୁ ଉପର ପର୍ଯ୍ୟନ୍ତ ବାପା। ଏଇଥିରେ ହଁ, ସେ ଖପାରେ।
ଡାହାଣ ପାଦ ରଖ। ଏଇଠି ରଖ, ଏଇଠି ମୋ ବାଡ଼ି ଚାଲ।
ବଳିଆ, ଚାଲ ଚାଲ ମା, ଆଗେ ଚାଲ।
ଦର୍ଶନ ସାରି ମୁଁ ଏବେ ପଳେଇ ଆସିଲି। ତ ବହୁତ ଭଲ ଲାଗିଲା ଆଜି ମୋତେ। ଏମିତି ମାନେ ଲାଇଫ୍ ସାରା ଆସୁଥିବି ଯେପର୍ଯ୍ୟନ୍ତ ବାବାଙ୍କ ଡୋରି ଲାଗିଛି, ଆଉ ମୁଁ ଆସିବାକୁ ବି ଟ୍ରାଏ କରୁଥିବି ପଞ୍ଚଲିଙ୍ଗେଶ୍ୱର, କାରଣ ନା ଏଇଟା ସତରେ କହିବାକୁ ଗଲେ ମୋର ସୁକୁନର ଆଉ ଗୋଟେ ପ୍ଲେସ୍। ତ ଏବେ ଆମେ ଯିବା, ଦେଖିବା କି କ'ଣ କ'ଣ କରିବା। ଏପର୍ଯ୍ୟନ୍ତ କିଛି ପ୍ଲାନିଂ ହେଇନି। ଚାଲନ୍ତୁ ମୋ ସହିତ। ଆଉ ଭିଡ଼ିଓଟିକି ମୁଁ ଏବେ ଏଇଠି ଏଣ୍ଡ କରୁଛି, ଲଙ୍ଗ୍ କରୁନି। ଏବେ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆସନ୍ତୁ।